ଆନ୍ଦ୍ର ପ୍ରଦେଶ ବାଲି ଚାଲାଣକୁ ଚାଷୀ ଏକତା ପରିଷଦର ବିରୋଧ। ରାୟଗଡା ନାଗାବଳୀ ନଦୀ ଗର୍ଭ ଓ ତଟରୁ ସବୁଦିନ 70ରୁ 80 ଟ୍ରକ୍ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ବାଲି ଚାଲାଣ କରାଯାଉଛି। ଏହାକୁ ବିରୋଧ କରି ଚାଷୀ ଏକତା ପରିଷଦର ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଯେ ରାୟଗଡ଼ା ସହର ଓ ରାୟଗଡ଼ା ବ୍ଲକର ଜନସାଧାରଣ ସମସ୍ତେ ନାଗାବଳୀ ନଦୀ ଉପରେ ନିର୍ଭର କରିଆସୁଛନ୍ତି। ଏହି ନଦୀ ତୁଟ ବାଲି ନେଇ ରାୟଗଡ଼ା ବ୍ଲକ ଓ ରାୟଗଡ଼ା ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ରାୟଗଡ଼ା ସହରରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ପ୍ରତିଦିନ 70ରୁ 80 ଗାଡ଼ି ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ବିପୁଳ ମାତ୍ରାର ବାଲି ଚାଲାଣ ହେଉଥିବା ହେତୁ ଆମ ରାୟଗଡ଼ାରେ ବାଲିର ଅଭାବ ଦେଖିବାକୁ ମିଳୁଛି। ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଜନସାଧାରଣଙ୍କ କହିବା ଅନୁଯାୟୀ ଗରିବ ଲୋକମାନେ ଆବାସ ଗୃହ ନିର୍ମାଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦର ସଭାପତି ଶ୍ରୀ ପ୍ରତାପ ପୁଆଲଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ କର୍ମୀମାନେ ଦାବି ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲା। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଙ୍ଗଠନିକ ସମ୍ପାଦକ ପ୍ରୀତମ କୁମାର, ଗୁମା ପଞ୍ଚାୟତ ସଭାପତି ପବିତ୍ର ବେନିଆ, ଡାଙ୍ଗଲଡି ପଞ୍ଚାୟତ ସଭାପତି ନିରଞ୍ଜନ ପଶୁପୁରେଡି, ହରିହର ହିମିରିକା, ଶରତ ମିନିଆ କବି ଓ ଧର୍ମେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସେ ହେଉଛି ସାର୍, 75 କ୍ରୋର୍ସ। ଆମର ବ୍ଲକ୍ ଅଛି, ମ୍ୟୁନିସିପାଲିଟି 2 ଲକ୍ଷ ପଡ଼ୁଛି। ତାହିଁରେ ଏକା ଯଦି ସେ ତାକୁ 15 ଲୋଡ଼ ବାଲି ଦରକାର।